କିଛି ଜିଲ୍ଲାରେ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ଓଡ଼ିଶାରେ 3 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ଆସନ୍ତାକାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। ଗତକାଲି କାଳବୈଶାଖୀ ପରେ ପାଗରେ ପରିବର୍ତ୍ତନ ଆସିଛି। ଆଉ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ପରେ ବିଭିନ୍ନ ସ୍ଥାନରେ ତାପମାତ୍ରାରେ ବଡ଼ ପରିବର୍ତ୍ତନ ଆସିଛି। ପଶ୍ଚିମରେ ହିଟ୍ ୱେଭ୍ ଥିଲେ ବି ପୂର୍ବାପେକ୍ଷା ପାରଦ ଖସିଛି। ଆଉ ଆଗାମୀ 2 ଦିନରେ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ଆଉ ଏହା ସହିତ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ତେବେ କାଳବୈଶାଖୀ ବର୍ଷା ମଧ୍ୟ ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଆଜି ପଶ୍ଚିମ ଆଭ୍ୟନ୍ତରୀଣ ସହ ଉତ୍ତରର କିଛି ଜିଲ୍ଲାରେ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆଉ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 29ରୁ ବଢ଼ିବ ବର୍ଷାର ବିସ୍ତୃତି। ଆଉ ଉତ୍ତର ଓଡ଼ିଶାର 3 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ମିଳିବ ଖରା ଆଉ ଗରମରୁ ଆଶ୍ୱସ୍ତି। ତେଣୁ ଇଏ ଆଶ୍ୱସ୍ତି ଖବର ମଧ୍ୟ ସାମ୍ନାକୁ ଆସିଛି।
କାଳବୈଶାଖୀ ବର୍ଷା ଆଣିଛି ଆଶ୍ୱସ୍ତି, ସାରା ରାଜ୍ୟରେ କମିଛି ତାପମାତ୍ରା। ଆଜି ବି କାଳବୈଶାଖୀର ବର୍ଷା ଛିଟା ଦେଖିବାକୁ ମିଳିବ। ଯଦିଓ ଦିନରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ପରିଲକ୍ଷିତ ହେବ, କିନ୍ତୁ ଗତକାଲି ଭଳି ଆଜି ମଧ୍ୟ ଅପରାହ୍ନ ପରେ କୌଣସି ସମୟରେ ପାଗରେ ପରିବର୍ତ୍ତନ ହେବ। ଗତକାଲି ପ୍ରାୟ ସାରା ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିଥିବା ବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ଅନେକ କ୍ଷୟକ୍ଷତି ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ ଆଜିଠାରୁ କାଳବୈଶାଖୀ ଜନିତ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ହେଲେ 29 ତାରିଖ ବିଶେଷ କରି ଶୁକ୍ରବାର ଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି ଆଜି କିଭଳି ରହିବ ପାଗ ଏବଂ ଦିନରେ ବା ଅପରାହ୍ନରେ କାହା କେତେବେଳେ କେଉଁ କେଉଁ ଜିଲ୍ଲାକୁ କିଭଳି ଆଲର୍ଟ ଦିଆଯାଇଛି ତା ଉପରେ ମଧ୍ୟ ନଜର ପକାଇବା। ଆଜି କହି ରଖୁଛେ ଦିନରେ ଖରା ଗରମ ଗୁଳୁଗୁଳି ଆଜି ବି ଲାଗି ରହିବ। ଯଦିଓ ପୂର୍ବାପେକ୍ଷା ତାପମାତ୍ରା ସାମାନ୍ୟ ହ୍ରାସ ପାଇବ, କିନ୍ତୁ ଗରମ ଗୁଳୁଗୁଳି ଆଜି ମଧ୍ୟ ଅନୁଭୂତ ହେବ। କିନ୍ତୁ ଅପରାହ୍ନ ପରେ କୌଣସି ସମୟରେ ପାଗରେ ପରିବର୍ତ୍ତନ ହୋଇପାରେ। ଆମେ ଯଦି ଆଜି କଥା କହିବା, ବିଶେଷ କରି ଆଜି ଦିନରେ ଖରା ଗରମ ଗୁଳୁଗୁଳି ହେଲେ ବି କୌଣସି ସମୟରେ ପାଗରେ ପରିବର୍ତ୍ତନ ହୋଇ କାଳବୈଶାଖୀ ଜନିତ ବର୍ଷା ହେବାର ସୂଚନା ରହିଥିବାରୁ ପ୍ରାୟ ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ସବୁଠି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେବଳ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ବାଦ ଦିଆଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଆଜି ଦିନରେ ଖରା ଗରମ ଗୁଳୁଗୁଳି ପ୍ରବଳ ଅନୁଭୂତ ହେବ, କିନ୍ତୁ ଅନ୍ୟ ସବୁଠି ଖରା ଅନୁଭୂତ ହେଲେ ବି କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ। ତାରି ଭିତରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଅର୍ଥାତ୍ ଉତ୍ତର ଉପକୂଳର ଜିଲ୍ଲାଗୁଡ଼ିକ ରହିଲା, ସେହି ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ବା ବିସ୍ତୃତି ଅଧିକା ରହିବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରାୟ 50ରୁ 60 କିଲୋମିଟର ପବନ, ଝଟକା ପବନ ତାଠାରୁ ଅଧିକ 65ରୁ 75 ପର୍ଯ୍ୟନ୍ତ ଯାଇପାରେ ଏବଂ ଏହା ସହିତ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ସାମାନ୍ୟ ଅଧିକ ରହିବ। ଏହା ସହିତ ଆମେ ଯଦି ଦେଖିବା ଆଭ୍ୟନ୍ତରୀଣ ଉପକୂଳ ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ କହିବା, ଦକ୍ଷିଣ ଆଭ୍ୟନ୍ତରୀଣ କହିବା, ସବୁଠି କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ। ଆଜି ମଧ୍ୟ ଆମେ ଯଦି କହିବା କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ। ତେବେ 29 ତାରିଖ ଠାରୁ କିନ୍ତୁ ଯଦି କହିବା ରାଜ୍ୟରେ ବର୍ଷାର ବିସ୍ତୃତି କାଳବୈଶାଖୀ ସହିତ ବୃଦ୍ଧି ପାଇବା ପାଇଁ ଯାଉଛି। କାରଣ ଗୋଟିଏ ଟ୍ରାପ୍ ଲାଇନ୍ର କଥା ଆଦି କହୁଛେ, ଟ୍ରାପ୍ ଲାଇନ୍ ଓଡ଼ିଶା ଉପରି ଭାଗରେ ରହିବ, ଯାହାର ପ୍ରଭାବରେ ସାରା ରାଜ୍ୟରେ କାଳବୈଶାଖୀର ବର୍ଷା ବିସ୍ତୃତି ଦେଖିବାକୁ ମିଳିବ। କିନ୍ତୁ କେନ୍ଦୁଝର, ମୟୂରଭଞ୍ଜ ଦୁଇ ଜିଲ୍ଲାକୁ ଯଦି ଆପଣ ନଜର ପକାଇବେ, ଏହି ଦୁଇ ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଘଡ଼ଘଡ଼ି ବିଜୁଳି ଜନିତ ଝଡ଼ ପବନ ଅଧିକ ରହିବ। ପ୍ରାୟ ଆମେ ଯଦି କହିବା 50ରୁ 60 ଅଧିକ ମଧ୍ୟ ହେବାର ସମ୍ଭାବନା ରହିଛି, କିନ୍ତୁ ତା ସହିତ ପ୍ରବଳ ବର୍ଷା ଏହି ଦୁଇ ଜିଲ୍ଲାକୁ ନେଇ ଆଲର୍ଟ ଜାରି କରାଯାଇଛି। ସେପଟେ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ ସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାରେ ଅନ୍ୟ ଜିଲ୍ଲା ଅପେକ୍ଷା ପ୍ରଭାବ ଅଧିକ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ଲୋକ ବି ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ସେପଟେ ଉପକୂଳ, ପଶ୍ଚିମ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ସବୁଠି କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିବ। 30 ତାରିଖରେ ମଧ୍ୟ ସେଇ ସମାନ ଚିତ୍ର। 30 ତାରିଖରେ କିନ୍ତୁ ସୁନ୍ଦରଗଡ଼ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ତିନି ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼। ଅର୍ଥାତ୍ ଆମେ ଯେତେବେଳେ ପହଞ୍ଚିଗଲେ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ମଧ୍ୟ 29, 30ରେ ଆଶ୍ୱସ୍ତି ମିଳିବ କାଳବୈଶାଖୀ ଜନିତ ବର୍ଷାରୁ। ଗତ କିଛି ଦିନ ହେବ ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଭଳି ଜିଲ୍ଲାଗୁଡ଼ିକ ପ୍ରବଳ ଖରାରେ ସିଝୁଥିବା ବେଳେ 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିଥିଲା। ସେମାନଙ୍କୁ ବର୍ତ୍ତମାନ ଆଶ୍ୱସ୍ତି ମିଳିବା ପାଇଁ ଯାଉଛି। ଏହା ସହିତ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ ସବୁଠି କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିବ। ଏବଂ ଯଦି ନଜର ପକାଇବା ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳ ପାର୍ଟରେ ସାମାନ୍ୟ ପ୍ରଭାବ ଅଧିକ ରହିବା ନେଇ ମଧ୍ୟ ଆଲର୍ଟ ରହିଛି। ଅର୍ଥାତ୍ କାଳବୈଶାଖୀର ପ୍ରଭାବ ଏହିସବୁ ଜିଲ୍ଲାଗୁଡ଼ିକ ଉତ୍ତର ଉପକୂଳ, ଉପକୂଳ ଏବଂ ଦକ୍ଷିଣ ଉପକୂଳ, ଉପକୂଳବର୍ତ୍ତୀ ଜିଲ୍ଲାରେ ଅଧିକ ଜଳୀୟବାଷ୍ପ ଥିବାରୁ କାଳବୈଶାଖୀ ଜନିତ ପ୍ରଭାବ ଅଧିକ ଦେଖିବାକୁ ମିଳିବ। 1 ତାରିଖରେ କମିବ, କିନ୍ତୁ ସେଇ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଏଇ ବେଲ୍ଟରେ ଆମେ ଯଦି କହିବା ଲାଗି ରହିବ କାଳବୈଶାଖୀ ଜନିତ ବର୍ଷା। 2 ତାରିଖରେ ମଧ୍ୟ ସେଇ ସମାନ ସ୍ଥିତି ଏବଂ 2 ତାରିଖ ପର୍ଯ୍ୟନ୍ତ, ଜୁନ୍ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷାରୁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି।